Welcome to Knowledge Flix. ସାଙ୍ଗମାନେ, ଯେଉଁମାନେ ସବୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପକାଇଥିଲେ, ସେମାନଙ୍କର ବହୁତ ଗୁଡ଼ିଏ ଡାଉଟ୍ କମେଣ୍ଟ ସେକ୍ସନରେ ଆସିଥିଲା। ସେଥିମଧ୍ୟରୁ ସମସ୍ତ ଡାଉଟ୍କୁ ମୁଁ କ୍ଲିୟର କରିବାକୁ ଚେଷ୍ଟା କରୁଛି। କିଛି କିଛି ପିଲା କହିଥିଲେ କି ସେମାନଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଲା ପରେ ମଧ୍ୟ ଏଯାଏଁ ତାଙ୍କର ପଇସାଟି ଆକାଉଣ୍ଟ ମାଧ୍ୟମରେ ଆସିନି। ଆଉ କିଛି ଜଣ କହୁଛନ୍ତି ସେମାନଙ୍କର ବହୁତ ଦିନ ହେଇଗଲାଣି, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଯାଇଛି, ହେଲେ ପଇସା ଆସିଛି କି ନାହିଁ ସେମାନେ ଜାଣିପାରୁନାହାନ୍ତି। ଆଉ କିଛି ଜଣଙ୍କୁ ରିଭର୍ଟ କିମ୍ବା ରିଜେକ୍ଟ ହେଇଛି, ସେମାନେ କ'ଣ କରିବେ, ସେମାନେ ସେ ବାଟ ପାଇବାକୁ ଚାହୁଁଛନ୍ତି। ତ ସମସ୍ତେ କିଛି କିଛି କୋଶ୍ଚିନ୍ କରିଥିଲେ, ମୁଁ ସବୁର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣ ଫର୍ମଟି ଆପ୍ଲାଏ କରିଥିଲେ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମଡ଼େଲ୍ ଦେଖାଉଛି କି ଏ ପିଲାଟା ରିଭର୍ଟ ହେଇଥିଲା। ରିଭର୍ଟ ପରେ ସେ ରିଆପ୍ଲାଏ କରିଛି 30 ଡିସେମ୍ବରରେ। ଦେନ୍ ଦେଖନ୍ତୁ, ପ୍ରୋଭିଜନାଲ୍ ଆପ୍ରୁଭ୍ ହେଇଛି, ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ହେଇଛି। ତାପରେ ରିକମେଣ୍ଡେସନ୍ ଆସିଲା। କିଛି ଲୋକମାନଙ୍କ ରିକମେଣ୍ଡେସନ୍ରେ ରହିଛି ମଧ୍ୟ। ଯେଉଁମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ରିକମେଣ୍ଡେସନ୍ ବାଇ ଇନଷ୍ଟିଚ୍ୟୁଟ୍ରେ ରହିଯାଇଛି, ସେମାନେ ଡିଡବ୍ଲ୍ୟୁକୁ ଫୋନ୍ କରନ୍ତୁ କିମ୍ବା ଯାଇକି ଅଫିସରେ ଦେଖା କରନ୍ତୁ। କିଛି ନହେଲେ ନିଜ ବ୍ଲକରେ ସମସ୍ତଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର ବୋଲି ଗୋଟେ ସେକ୍ସନ୍ ଥାଏ ସମସ୍ତ ବ୍ଲକରେ, ନିଜ ବ୍ଲକକୁ ଯାଇ ମଧ୍ୟ ସେଠି ମଧ୍ୟ ଦେଖା କରିକି ଏହାକୁ ଟ୍ରାନ୍ସଫର୍ କରାଇ ପାରିବେ। ଯାହାକି ଡିଷ୍ଟ୍ରିକ୍ଟ ଆପ୍ରୁଭାଲ୍ ହୋଇଗଲା ପରେ ସେମାନଙ୍କୁ ସର୍ବଶେଷରେ ଆସିବ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଆପଣ ଦୁଇଥର ହେବାକୁ ପଡ଼ିବ। ଏଇ ପିଲା ଦେଖନ୍ତୁ, ପ୍ରଥମେ 1 ଫେବୃଆରୀରେ ହେଲା, ତାପରେ ତାର 18 ଫେବୃଆରୀରେ ହେଲା। 18 ଫେବୃଆରୀ ହେବା ମାତ୍ରକେ ସେଇଦିନ ହିଁ ପେମେଣ୍ଟ ପ୍ରୋସେସ୍ ହେଇଗଲା। କିଛି ଲୋକମାନଙ୍କୁ ଦେଖିବ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଦୁଇଥର ହେଲା ପରେ ମଧ୍ୟ ସେମାନଙ୍କୁ ପେମେଣ୍ଟ ପ୍ରୋସେସ୍ ଶୋ କରିବ ନାହିଁ। ତାଙ୍କର ଆପ୍ରୁଭ୍ ଅଥରିଟି ହେବାର ନିହାତି ଆପଣଙ୍କର 15ରୁ 18 ଦିନ ପରେ ହିଁ ଯାଇକି ଆପଣଙ୍କ ପେମେଣ୍ଟ ପ୍ରୋସେସ୍ ଶୋ କରିବ। ଦେନ୍ ଦେଖିବେ, ତାର 3 ସପ୍ତାହ ଭିତରେ ଆପଣଙ୍କୁ ପେମେଣ୍ଟଟି ନିଜ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ନିଜ ଆଧାର କେଉଁ ଆକାଉଣ୍ଟକୁ ଯାଇଛି ଆପଣ ଜାଣିବେ କେମିତି? ଦେଖନ୍ତୁ, କ'ଣ କରିବେ। ପ୍ରଥମେ ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଏଇ ପେଜ୍ଟି ଆସିବ। ଏଇ ପେଜ୍ଟି ଆସିଲେ ଦେଖନ୍ତୁ, ପୋଷ୍ଟ ମାଟ୍ରିକ ଯେଉଁମାନେ ପକାଇଛନ୍ତି ସେମାନେ ଭ୍ୟୁ ଆପ୍ଲିକେସନକୁ ଯିବେ। ଭ୍ୟୁ ଆପ୍ଲିକେସନ୍ ଏଇ ଯେଉଁ ଅଛି, ଭ୍ୟୁ ଆପ୍ଲିକେସନ୍ ଗ୍ରୀନ୍ରେ ଯାଇକି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଆପ୍ଲିକେସନ୍ଟି ପକାଇଥିବେ ତାହା ଶୋ କରିବ ସମ୍ପୂର୍ଣ୍ଣ ରୂପେ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଆପ୍ଲିକେସନ୍ଟି ଆପଣଙ୍କୁ ଶୋ କରିବ। ତାକୁ ସ୍କ୍ରୋଲ୍ କରିକି ସବା ତଳକୁ ନେଇଯିବେ। ଦେଖିବେ, ବଟମ୍ରେ ଗୋଟେ ଲେଖା ହେଇଥିବ PFMS account details. ଏଇ ଯେଉଁ ଜିନିଷଟି ଆପଣ ଲେଖା ହେଇଛି PFMS account details, ସେଠି ଆପଣଙ୍କ ନାଁ ଲେଖା ହେଇଥିବ, ଆକାଉଣ୍ଟ ନମ୍ବର ଲେଖା ହେଇଥିବ ଏବଂ କେଉଁ ବ୍ୟାଙ୍କକୁ ଯାଇଛି ଆପଣଙ୍କର ଲେଖାଯାଇଥିବ। ଯେଉଁମାନେ ବି ନ ଜାଣିପାରୁଛନ୍ତି ଏବଂ ସେମାନଙ୍କର ବହୁତ ଦିନ ହେଇଗଲାଣି, ଦୁଇଥର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି କି ପଇସା ଯାଇଛି କି ନାହିଁ, ସେମାନେ ନିଜର ଆପ୍ଲିକେସନ୍ ଡିଟେଲ୍ସକୁ ଏମିତି ଚେକ୍ କରିକି ସବା ତଳକୁ ଯାଇକି PFMS account details ଦେଖିପାରିବେ ଯେ କେଉଁ ଆକାଉଣ୍ଟକୁ ତାଙ୍କର ପଇସାଟି ଯାଇଛି। କାହିଁକି ନା ପିଲାମାନଙ୍କର ଚାରି ପାଞ୍ଚଟି ଆକାଉଣ୍ଟ ଥିବ, ସେମାନେ କେଉଁ ଆକାଉଣ୍ଟରେ ଆଧାର ଲିଙ୍କ କରିଥିବେ ସେମାନେ ବି ଜାଣିନଥିବେ, କିନ୍ତୁ ଦେଇଥିବେ ଅନ୍ୟ ଏକ ଆକାଉଣ୍ଟକୁ ଆପ୍ଲାଏ କଲାବେଳେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଆଧାର ଲିଙ୍କ ଆକାଉଣ୍ଟକୁ ହିଁ ପଇସା ଯିବ, ଆଉ ଅନ୍ୟ କୌଣସି ଆକାଉଣ୍ଟକୁ ପଇସା ଯିବ ନାହିଁ। ତାପରେ ମଧ୍ୟ ବହୁତ ଲୋକମାନଙ୍କର ଦେଖିବେ, ଏବେ ଆପଣଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ଟି ରିଓପନ୍ ହେଇଛି, ଯାହାର କି ଆପଣ ଦେଖିପାରୁଥିବେ 22 ତାରିଖରୁ ରିଓପନ୍ ହେଇଛି। ଲାଷ୍ଟ ଡେଟ୍ ରହୁଛି 6/5/2025 ଏବଂ ତାଙ୍କର ଯେଉଁ ଆପ୍ରୁଭାଲ୍ ବାଇ ଇନଷ୍ଟିଚ୍ୟୁଟ୍ ରହୁଛି 17/5 ଲାଷ୍ଟ ଡେଟ୍, ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପ୍ରୁଭାଲ୍ ରହୁଛି 30/5। ତ ଯେଉଁମାନଙ୍କର ସବୁ ରିକମେଣ୍ଡେସନ୍ ହେଇକି ରହିଥିଲା, ସେମାନେ ମଧ୍ୟ ଏଇ 30/5 ମଧ୍ୟରେ ୱେଟ୍ କରନ୍ତୁ। ଯଦି ବି ନ ହଉ, ତା ପୂର୍ବରୁ ଆପଣ ଯାଇକି ଡିଡବ୍ଲ୍ୟୁ କିମ୍ବା ବ୍ଲକରେ ଦେଖା କରିକି ଏହାକୁ ଟ୍ରାନ୍ସଫର୍ କରିପାରିବେ, ନିଜସ୍ୱ ଉପରିସ୍ଥ ସେକ୍ସନକୁ ଟ୍ରାନ୍ସଫର୍ କରିପାରିବେ ଏବଂ ପଇସାଟି ନିଜ ଆଧାର ଲିଙ୍କ ଆକାଉଣ୍ଟରେ ପାଇବେ। ମୁଁ ବାରମ୍ବାର କହୁଛି, ଆଧାର ଲିଙ୍କ ଆକାଉଣ୍ଟରେ ହିଁ ପଇସା ମିଳିବ। ଆଉ ଆପଣ ଦେଖି ରଖନ୍ତୁ, ଆଉ ଯଦି ବି ସବୁ ଠିକ୍ଠାକ୍ ହେଲା ପରେ ପଇସା ବି ନ ଯାଇଥିବ, ଆପଣ ନିଜର ଆଧାର ଲିଙ୍କ ଯେଉଁଠି ବି କରିଥିବେ ସେଠି ଯାଇକି ବ୍ୟାଙ୍କର କେୱାଇସିଟିକୁ ଅପଡ଼େଟ୍ କରାଇ ନିଅନ୍ତୁ। ଏବଂ ତ ତାପରେ ବି ଯଦି ପଇସା ନ ଯାଇଛି, ଆପଣ ଡିଡବ୍ଲ୍ୟୁଙ୍କ ସହିତ କଣ୍ଟାକ୍ଟ କରିପାରିବେ ଏବଂ 155223, ଯାହାକି ଆପଣ ଟୋଲ୍ ଫ୍ରି ନମ୍ବର, ସେଥିରେ ମଧ୍ୟ କଣ୍ଟାକ୍ଟ କରିକି କ'ଣ ହେଇଛି କ'ଣ ନାହିଁ ଆପଣଙ୍କର ଇସ୍ୟୁ ରେଜ୍ କରିପାରିବେ। ଯାହାକି ଆପଣଙ୍କର ଯେଉଁ ଥିଲା ସାମ୍ସ ପୋର୍ଟାଲରେ ଯେଉଁ ସବୁ ହେଲ୍ପଲାଇନ୍ ନମ୍ବରଟି, ସେମିତି ସଂଯୋଗ ହେଲ୍ପଲାଇନ୍ ନମ୍ବରଟି ଆପଣ ଫୋନ୍ କରିକି କଣ୍ଟାକ୍ଟ କରିପାରିବେ। ଆଉ ଯେଉଁମାନଙ୍କର ପଇସା ଜାରି ସାରିଛି, ସକ୍ସେସଫୁଲ୍ ଆକାଉଣ୍ଟକୁ ପଳେଇଛି, ତାର ସପ୍ତାହେ ପରେ ଦେଖିବେ ଆପଣଙ୍କ ଏଠି ଶୋ କରିବ ହେଉଛି ପେମେଣ୍ଟ ସକ୍ସେସ୍, ଆକାଉଣ୍ଟକୁ ପଇସା ଯାଇସାରିଲା ପରେ। ତ ଏଇଭଳି ବିଭିନ୍ନ ପ୍ରକାର ଷ୍ଟେଜ୍ ରହିଛି ଆପ୍ରୁଭାଲର। ତ ସମସ୍ତେ କ୍ୱେଶ୍ଚିନ୍ କରିଥିଲେ, ମୁଁ ସେ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଟ୍ରାଏ କରିଛି ଏବଂ ମୋ କ୍ୱେଶ୍ଚିନ୍ରେ ଆପଣ ଯଦି ସକ୍ସେସଫୁଲି ମୁଁ ଦେଇପାରିଥିବି ଆପଣଙ୍କୁ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏଇଭଳି ନୋଟିଫିକେସନ୍ ହେଉ, ଜବ୍ ରିଲେଟେଡ଼୍ କୌଣସି ଆଲର୍ଟ ହେଉ ଏବଂ ଏଜୁକେସନ୍ ପର୍ପଜ୍ ଯଦି କୌଣସି ଭିଡ଼ିଓ ପାଇବାକୁ ଚାହୁଁଥାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ।